କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ଧର୍ମମାସ କାର୍ତ୍ତିକ ପଞ୍ଚୁକର ତୃତୀୟ ଦିନ, ଭଗବାନ ନୃସିଂହଙ୍କ ପ୍ରକଟ ଦିବସ। ଶ୍ରୀମନ୍ଦିରରେ ଲକ୍ଷ୍ମୀନୃସିଂହ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଧାରଣ କରି ଅବକାଶ ନୀତି ପରେ ମହାପ୍ରଭୁ ଲକ୍ଷ୍ମୀନୃସିଂହ ବା ଡାଳିକିଆ ବେଶରେ ଦର୍ଶନ ଦେଇଛନ୍ତି। ବିଶ୍ୱାସ ରହିଛି, ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥିରେ ଏହି ବେଶ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ବୈକୁଣ୍ଠ ପ୍ରାପ୍ତିର ମାର୍ଗ ଦେଖାଇଥାଏ। ତେଣୁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମହାପ୍ରଭୁ ଚକ୍ରହସ୍ତ ନୃସିଂହ ରୂପରେ ଆଜି ଦର୍ଶନ ଦେଉଛନ୍ତି। ଆଜି ଆଉ ସେ ଉଗ୍ର ନୃସିଂହ ରୂପ ନାହିଁ। ହିରଣ୍ୟକଶିପୁକୁ ବିଦାରଣ କରିବାର ଯେଉଁ ଭୀଷଣ କାୟ ଦୃଶ୍ୟ, ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହଂ। ମହାପ୍ରଭୁ ଅତି କମନୀୟ ବେଶ, ଲକ୍ଷ୍ମୀଙ୍କୁ କୋଳାଗ୍ରତ କରିକିରି ଲକ୍ଷ୍ମୀ ପାନ ଖଣ୍ଡେ ବଢ଼େଇ ଦେଉଛନ୍ତି। ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ତ୍ରିତାପ ଜନିତ ବ୍ୟାଧି ନାଶ ହୋଇଥାଏ, ମହାପ୍ରଭୁ ସେଇ ଲକ୍ଷ୍ମୀ ନୃସିଂହ କରାବଲମ୍ବମ, ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରିକିରି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଅଗଣିତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି।
ଚତୁର୍ଦ୍ଦଶୀରେ ମହାପ୍ରଭୁ ଭକ୍ତମାନଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କଲେ କୋଟି କୋଟି ଜନ୍ମର ମହାପାପର ମୁକ୍ତି ମିଳିଥାଏ। ମହାପ୍ରଭୁ ଚତୁର୍ଦ୍ଦଶୀରେ ହିଁ ନୃସିଂହ ମହାପ୍ରଭୁ ଜନ୍ମ ନେଇଥାନ୍ତି। ସେଥିପାଇଁ ଏ କାର୍ତ୍ତିକ ମାସରେ ପଞ୍ଚୁକରେ ମହାପ୍ରଭୁ ଗୋଟିଏ ଦିନ ଲକ୍ଷ୍ମୀ ନୃସିଂହ ବେଶରେ ଚତୁର୍ଦ୍ଦଶୀ ତିଥିରେ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ସେଇଟା ପବିତ୍ର ତିଥି, ପଞ୍ଚୁକର ଚତୁର୍ଥ ଦିବସ।
ପ୍ରଭୁ କି ଦୟାଳୁ ଭଗବାନ! ଆମେ ମାସ ଯାକ ଏଇ ମାସ ଭିତରେ ବାପା ବହୁତ ଦେହ ଖରାପ, ମୁଁ ଆସିପାରିନଥିଲି। କିନ୍ତୁ ଭଗବାନଙ୍କୁ ରାତି ଦିନ ଡାକି ଡାକି ପଞ୍ଚୁକ 5 ଦିନ ହେଲେ ଭଗବାନ ଦର୍ଶନ କରିବି, ପୂଜା କରିବି ଆଣିଲେ ଭଗବାନଙ୍କର ଅଶେଷ କୃପା। ମୁଁ ନବମୀ ଦିନ ଆସିଲି। ନବମୀ ଦିନଠୁ ଆଜି ପର୍ଯ୍ୟନ୍ତ ମୋତେ କାଳିଆ ଦର୍ଶନ ଦେଉଛ। ଠାକୁରଙ୍କୁ ଦେଖିଲେ ଆଉ କ'ଣ ମନେ ପଡ଼ୁନି। ଆମେ କେମିତି ଏଠି ଠାକୁରଙ୍କୁ ଦେଖି ଦେଖି ମୋର ଭଗବାନ ଏଠାରେ ମୋର ଦିନ କଟେଇ ଦେବେ, ମୁଁ ସେତିକି ପ୍ରାର୍ଥନା କରୁଛି।
ପଞ୍ଚୁକ ପାଇଁ ପୁରୀକୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବେ ବ୍ୟାରିକେଡ୍ରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବୁଧବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। କାର୍ତ୍ତିକ ବ୍ରତର ଅନ୍ତିମ ଦିନ ହୋଇଥିବାରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଡଙ୍ଗା ଭସାଇ ବ୍ରତ ଉଦଯାପନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ପ୍ରାୟ 45 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପୁରୀର ବିଭିନ୍ନ ଜାଗାରେ ଯେତେ ବି ଆମର ପୁଷ୍କରିଣୀ ଅଛନ୍ତି, ସମୁଦ୍ର କୂଳରେ ସବୁ ଜାଗାରେ ଡଙ୍ଗା ଭସା କରିବେ। ତାପରେ ଆସିକି ଶ୍ରୀମନ୍ଦିରରେ ଦର୍ଶନ କରିବେ। ଆଉ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୋଲିସ ପ୍ରଶାସନ ତରଫରୁ କରାହେଇଛି। ଆମର ଯେଉଁ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାହେଇଥିଲା, ତାକୁ ଆହୁରି ସୁଦୃଢ଼ କରାହେଇଛି। ସେଠି ଆହୁରି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ ସମସ୍ତ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୁରୀରେ ଯେଉଁମାନେ ପୁରୀକୁ ଆସୁଛନ୍ତି, ତା ପାଇଁ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, ଆପଣ ଦେଖିଥିବେ ରଥଯାତ୍ରା ସମୟରେ ବିଭାଗ ତରଫରୁ ଯେଉଁ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ମୁତୟନ କରାହେଇଥିଲା, ବହୁତ ଜଣଙ୍କୁ ସେବା ଯୋଗାଇ ଦିଆହେଇଥିଲା ଏବଂ ବହୁତ ଜୀବନ ରକ୍ଷା କରାଯାଇପାରିଥିଲା। ବର୍ତ୍ତମାନ ମଧ୍ୟ ଆଜି ଆମର ଏଠି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଭକ୍ତମାନଙ୍କର ସୁରକ୍ଷା ପାଇଁ, ତାଙ୍କର ସୁବିଧା ପାଇଁ ସେମାନଙ୍କୁ ସବୁ ମୁତୟନ କରିକି ରଖାହେଇଛି।
କାର୍ତ୍ତିକ ପୂର୍ଣ୍ଣିମାରେ ମାତ୍ରାଧିକ ଭିଡ଼କୁ ନଜରରେ ରଖି ନାୟକ ପ୍ଲାଜା ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବୃଦ୍ଧି କରାଯାଇଥିବା ବେଳେ ମେଡିକାଲ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।